ସ୍ୱାଗତମ ସୁସ୍ୱାଗତମ ଆଜିର ଅତିଥି, ଆଜିର ଅତିଥି, ଆଜିର ଅତିଥି।
ନମସ୍କାର, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ। ଆଦିତ୍ୟ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଯାତ୍ରା ସୂର୍ଯ୍ୟନାରାୟଣ ପରିବାର ତରଫରୁ ରବିବାର ସ୍ପେଶାଲରେ ଆପଣଙ୍କୁ ସ୍ୱାଗତ। ଆଦିତ୍ୟ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଯାତ୍ରା ସୂର୍ଯ୍ୟନାରାୟଣ ପରିବାର ରବିବାର ସ୍ପେଶାଲରେ ଆଜି ଆସନ୍ତୁ ଦେଖିବା ସଙ୍ଗୀତର ଯାଦୁଗର ତାପସ ଦାସ ଓରଫ ଟିଟନ ସାରଙ୍କ ବିଷୟରେ ଜାଣିବା। ରବିବାର ସ୍ପେଶାଲରେ ଆମେ ପହଞ୍ଚିଥିଲୁ ଟିଟନ ସାରଙ୍କ ଭୁବନେଶ୍ୱର ବାସଭବନରେ। ଆସନ୍ତୁ ଦେଖିବା ଯାତ୍ରାର ଭବିଷ୍ୟତ ବିଷୟରେ କ'ଣ କହୁଛନ୍ତି, କରୋନା ମହାମାରୀକୁ ନେଇ କଳାକାର ଓ ପ୍ରଯୋଜକଙ୍କୁ ନେଇ କ'ଣ କହୁଛନ୍ତି ଏବଂ ନୂତନ ଯାତ୍ରା ସୂର୍ଯ୍ୟନାରାୟଣ ବିଷୟରେ କ'ଣ କହୁଛନ୍ତି। ଆସନ୍ତୁ ଦେଖିବା। ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଲାଗିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ମୂଲ୍ୟବାନ ମତାମତ ନିଶ୍ଚିତ ଦେବେ। ଧନ୍ୟବାଦ। ଜୟ କଳା, ଜୟ ଜଗନ୍ନାଥ।
କାହାଣୀ କହିବ ଓଡ଼ିଶା ମାଟିର, ହୃଦୟ କିଣିବ କୋଟି ଓଡ଼ିଆର। ରଙ୍ଗ ମଞ୍ଚରେ ରଙ୍ଗ ତୁଳି ଧରି ଆଙ୍କିବ କଳାର ନର। ହସ ଆଉ କାନ୍ଦ ନିଆରା ସମ୍ଭାର, ମନକୁ ଛୁଇଁବ ଆମ କଳାକାର। ଆମ ସଂସ୍କୃତିରେ ନିହାଣକୁ ଧରି ଗଢ଼ିବ ସମ୍ପର୍କ ମନ୍ଦିର, ସେଇ ମନ୍ଦିରରେ ପୂଜା ପାଉଥିବେ।
ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଅତିଥିରେ ମୋ ଗହଣରେ ଅଛନ୍ତି ଆପଣମାନଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ ଟିଟନ ସାର୍। ଯେତେବେଳେ ଲକଡାଉନରେ ଘରେ କ'ଣ କରୁଛନ୍ତି, ଯେତେବେଳେ ଆଜିର ଅତିଥିରେ ଆମେ ତାଙ୍କୁ ପାଇଛୁ, ତାଙ୍କ ଘରେ ଆସି ପହଞ୍ଚୁ। ଆସନ୍ତୁ ପଚାରିବା। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ। ଯେତେବେଳେ ଆଜିର ଅତିଥିର କାର୍ଯ୍ୟକ୍ରମରେ ଆପଣଙ୍କୁ ଆମେ ଇଏ କରିଛୁ, ତେବେ ଆଜିର ଅତିଥି କାର୍ଯ୍ୟକ୍ରମରେ ପ୍ରଥମେ ଆପଣ କ'ଣ କହିବେ?
ଯାହା ହଉ, ଆପଣ ଏ କରୋନା ଟାଇମ୍ରେ ଆଜିର ଅତିଥି ସବୁ ଅତିଥିମାନଙ୍କର ଘରକୁ ଯାଇକି ସେମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିପାରୁଛନ୍ତି, ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା। ବର୍ତ୍ତମାନ କରୋନାରେ ଆରମ୍ଭରୁ କ'ଣ କହିବି, ଶେଷ ଯାଏଁ କ'ଣ କହିବି, ଦେଢ଼ ବର୍ଷ ହେଲା ଆମେ ଯାହା କେବଳ ଅଙ୍ଗେ ନିଭେଇଛୁ, ଭୋଗୁଛୁ, ସେଇଟା ହିଁ କେବଳ କହିବା କଥା। ଆଉ ଯେଉଁ ଆମର ସବୁ ସିନିୟର ଜୁନିୟର, ଆମର ସାର୍ ଅଜିତ ଦାସ, ବିଜୟ ମହାନ୍ତିଙ୍କଠୁ ଆରମ୍ଭ କରିକି କାଲି ମୋ ସାନ ଭଉଣୀ ଚାଲିଗଲା ତପୁ। ତେଣୁ ଆଉ ଆମ ଯାତ୍ରା industry, film industry, serial industry, ନାଟକ ଇଣ୍ଡଷ୍ଟ୍ରି ଏବଂ ଗାଁ ଗହଳିରେ ଯେତେକ ସବୁ ଭଜନ ପ୍ରୋଗ୍ରାମ ହେଉଥିଲା କିମ୍ବା ଆମର କେତେ କ୍ଲବ୍ ମାନଙ୍କରେ ସବୁ ଯେଉଁ ପୂଜା ପାର୍ବଣରେ ମେଲୋଡ଼ି, ଯେତେ ସବୁ ମେଲୋଡ଼ି ଭାଇମାନେ, ଯେ ପାଲାଠୁ ଆରମ୍ଭ କରିକି ଦାସକାଠିଆଠୁ ଆରମ୍ଭ କରିକି ଘୋଡ଼ା ନାଚ, ଆମର ଘୁଡ଼ୁକୁ ଘୁଡ଼ୁକାଣି ମାନେ ଯେଉଁ ଦଣ୍ଡ ନାଚ, ଇଏ କେଳା କେଳୁଣୀ ମାନେ ସେ ସମସ୍ତଙ୍କର ଏଭ୍ରି ଏଇ ଭୁବନେଶ୍ୱରରେ କିଛି କଳାକାର ହଁ ବଞ୍ଚି ଯାଇଛନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି ସବୁ ଯେଉଁ ରୁରାଲରେ କେବଳ ଏଇଆକୁ କଳାକୁ ପେସା କରି ବଞ୍ଚୁଛନ୍ତି, ସମସ୍ତେ କଳା ଛାଡ଼ି ଦେଇକି ଆଜ୍ଞା ଆଉ ଗୋଟେ ଗୋଟେ ଏକ୍ସଟ୍ରା ବେପାର କଲେଣି। କିଏ ଯାଇକି ବାଇଗଣ ବେପାର କଲାଣି, କିଏ ଯାଇକି ଆଳୁ, କିଏ ଫଳ ବେପାର, କିଏ ଯାଇକି ମୋଟର ସାଇକେଲ ରିପେୟାରିଂ କଲାଣି, କିଏ ସାଇକେଲ ଦୋକାନ। ଏସବୁ ଭାବିଲା ବେଳକୁ ଆଜ୍ଞା ଭାରି କଷ୍ଟ ଲାଗୁଛି। ତେଣୁ ଭଗବାନ ସମସ୍ତଙ୍କୁ କିଛି ନା କିଛି ବଞ୍ଚେଇଛନ୍ତି, କିନ୍ତୁ କଳାକାରଙ୍କ ଉପରକୁ ଜମା, ବେସିକାଲି ଓଡ଼ିଶା କଳାକାର, କାରଣ ଓଡ଼ିଶାରେ କଳାକାର ସହିତ ଧନୀ ନୁହନ୍ତି। ତେଣୁ ସେମାନଙ୍କର ବଞ୍ଚିବା ପାଇଁ କେବଳ ଗଭର୍ଣ୍ଣମେଣ୍ଟ ଯଦି ସେମାନଙ୍କୁ କିଛି ପ୍ରୋତ୍ସାହନ ଆଉ ସାହାଯ୍ୟ ଦେବ, ତେବେ ଯାଇକି ଯାହା ହେଇପାରିବ। ତେଣୁ କ'ଣ ଆଉ କହିବି, କିଛି ନାହିଁ। କିନ୍ତୁ ମୁଁ ଯେଉଁ କ'ଣ କରୁଛି ଘରେ ବସିକି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ଟିକିଏ ଅଲଗା ସମସ୍ତଙ୍କଠୁ, କାହିଁକିନା ମୁଁ ଘରେ ବସିଲେ ପାଗଳା ହେଇଯିବି, ପୁରା ପାଗଳା, ପାଟିତୁଣ୍ଡ ଘରେ ସବୁଦିନ। ସେଠି ଅଳନ୍ଦୁ କାହିଁ ଲାଗିଲା, ଏଇ କାହିଁ ଖଟରେ ବେଡ଼ସିଟ୍ ଠିଆରେ ପଡ଼ିନି, ମୋ ପ୍ୟାଣ୍ଟ ସାର୍ଟ ଠିକ୍ ଜାଗାରେ କାହିଁ ରହିନି, ଠିକ୍ ଟାଇମ୍ରେ କାହିଁ ଠାକୁର ପୂଜା ହେଇନି, ଠିକ୍ ଜାଗାରେ କାହିଁ ରୋଷେଇ ହେଇନି, ଏଇସବୁ ଜିନିଷ ମୁଁ ଖୋଜିବି। ବେକାରିଆ ଅନନେସେସରି ପାଟିତୁଣ୍ଡ, କାରଣ ସେଇଟା ମୋ କାମ ନୁହେଁ। ମୁଁ ସବୁବେଳେ ବାହାରେ ରହେ। ଏବେ ଯେଉଁ ଦେଢ଼ ବର୍ଷ ହେଲା ଘରେ ରହିଛି, ଖାଲି ଆଜ୍ଞା ଚିକିରି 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 ଲାଗିଛି। ତେଣୁ ଆମେ ଗୋଟେ କାର୍ଯ୍ୟକ୍ରମ କରିଛୁ, କାରଣ ମୋର ଗୋଟେ ଅନୁଷ୍ଠାନ ଅଛି ତପସ୍ୟା।
ଯେଉଁଥିରେ କି ପ୍ରତ୍ୟେକ ବର୍ଷ 30ଟା ଡିଷ୍ଟ୍ରିକ୍ଟରୁ 30 ଜଣ ପିଲାଙ୍କୁ ମୁଁ ପାଖରେ ଆଣିକି ରଖେ, ଇଣ୍ଟରଭ୍ୟୁ କରିକି, ଯେଉଁମାନେ କଳା ଲାଇନକୁ ପ୍ରଫେସନ୍ କରି ବଞ୍ଚିବାକୁ ସାରା ଜୀବନ ଆମ ଭଳିଆ ଚାହାନ୍ତି। କାରଣ ଆମ ଘରେ ବି ଆମକୁ ଡାକ୍ତର ଇଞ୍ଜିନିୟର କରିବାକୁ ଚାହୁଁଥିଲେ। ଆମ ପରିବାରର ବି 90% ଆମେରିକା, ଲଣ୍ଡନରେ ସବୁ ଡାକ୍ତର ଇଞ୍ଜିନିୟର ହେଇକି ଅଛନ୍ତି। ବଟ୍ ଆମେମାନେ ଯେଉଁ ପ୍ଲେଜର ପାଉଛୁ ଦୀର୍ଘ 30 ବର୍ଷ ହେଲା ଏଇ ଓଡ଼ିଶାରେ ବି କଳାକାର ହେଇକି ଆଜ୍ଞା, ବହୁତ ଶାନ୍ତି। ଆଉ ବାକି 10 ବର୍ଷ, 15 ବର୍ଷ ଯେତିକି ଦିନ ଭଗବାନ ଆୟୁଷ ଦେଇଛନ୍ତି, ବହୁତ କିଛି ବି ଆମର କରିବାର ଅଛି। ସେଥିପାଇଁ ଗୋଟେ ତପସ୍ୟା ଅନୁଷ୍ଠାନ କରିଛି। ସେ ଅନୁଷ୍ଠାନରେ ପ୍ରତ୍ୟେକ ବର୍ଷ ଯେଉଁ 30 ଜଣ ପିଲା ଆସିକି ରହୁଛନ୍ତି, ସେ 30 ଜଣ ପିଲାଙ୍କୁ କେବଳ କର୍ମ ନିଯୁକ୍ତି ବର୍ଷେ ପରେ ଦେବା। କେଉଁଠି ନା ଯାତ୍ରା ପାର୍ଟିରେ, ନାହିଁ ତ ମେଗା ସିରିଏଲରେ, ଯେଉଁ ଦୁଇଟା ଜାଗାରୁ ପଇସା ମିଳେ। ଆଉ କୌଣସି ଜାଗାରୁ ପଇସା ଠିକ୍ ଭାବରେ ମିଳେ ନାହିଁ ପିଲାମାନଙ୍କୁ। କେବଳ ଏକ୍ସପ୍ଲଏଟେସନ୍, ବିଭିନ୍ନ ପ୍ରକାର ଠକନ୍ତି ସମସ୍ତଙ୍କୁ। କାହାର କୋଉଠି ହଜାରେ ଲକ୍ଷରେ ଗୋଟିଏ ଲାଗିଯାଆନ୍ତି, କିଏ ଲାଗିଯାଏ। ମୁଁ କହୁଛି ଆମ୍ ଆଦମୀ, everybody can act, anybody can act. ମୋର ସେଥିପାଇଁ ଗୋଟେ ହେଡ୍ କୋଟେସନ୍ ମୋ ତପସ୍ୟାରେ ଅଛି, anybody can act. ଆପଣ ଯଦି ଆକ୍ଟ କରି, କାରଣ ପ୍ରତ୍ୟେକ ଲୋକ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପାର୍ଶ୍ୱ ଲୋକ ସାଙ୍ଗରେ କେବଳ ଅଭିନୟ କରେ। ସେ ସ୍ତ୍ରୀ ହେଇଥାଉ, ସେ ବାପା ହେଇଥାଉ, ସେ ମା ହେଇଥାଉ, ସେ ଗୁରୁ ହେଇଥାଉ, ସେ ପରିବା ଦୋକାନୀ ହେଇଥାଉ, ସେ ପେଟ୍ରୋଲ ପମ୍ପ ବାଲା ହେଇଥାଉ, ଏଭ୍ରିଥିଙ୍ଗ। ତେଣୁ ପ୍ରତ୍ୟେକ ଲୋକ କେବଳ ଅଭିନୟ କରୁଛି। ସେଥିପାଇଁ କହନ୍ତି ଆମ ଜୀବନଟା ଏକ ନାଟକ। ତେଣୁ ଯିଏ ବି ଚାହିଁବ ଏ ନାଟକ କରିପାରିବ, କିନ୍ତୁ ସେଥିପାଇଁ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟା ଗୋଟେ ପିଲାକୁ ଗୋଟେ ବର୍ଷ ଭିତରେ ଧରେଇଦେବି ଏବଂ ସେ କିଛି କାମ ପାଇବ। କିନ୍ତୁ ବନ୍ଧୁଗଣ, ଏଇ ଯେଉଁ କରୋନାରେ ଏଇ ବର୍ଷ କାହାକୁ କାମ ଦେବି? ଏ ବର୍ଷ 30ଟା ଯାକ, 25ଟା ଯାକ ଯେଉଁ ପିଲା, ସେମାନେ କେଉଁଠି ଲାଗିବେ? ତେଣୁ ବାଧ୍ୟ ହେଇକି କରୋନାରେ ଆଜ୍ଞା ତ ଦେଢ଼ ବର୍ଷ ହେଇଗଲାଣି, ମୁଁ ତେଣୁ 15ଟି ଫିଲ୍ମ କରିଛି, short film, that too without investment only. ମୋର ଜ୍ଞାନୀ ଗୁଣୀ, ମୋର ବଡ଼ ଭାଇମାନେ, ମୋର କଳାକାର ଭାଇମାନେ, ଏଇ ଯେଉଁ ଗୁରୁମାନେ ଅଛନ୍ତି, ରାଇଟର ଏବଂ ଡିରେକ୍ଟର୍ସ, ସେମାନଙ୍କୁ କହିଲି, ଭାଇ, କିଛି ଲେଖିକି ମୋତେ ମୋ ହ୍ୱାଟ୍ସଆପ୍ରେ ପଠାଅ। ମୁଁ ତାର ପ୍ରିଣ୍ଟ ବାହାର କରିକି ସବୁ ପିଲାମାନଙ୍କ ଘରକୁ ଦେଇଛି। ପିଲାମାନେ ଯିଏ ଯାହା ଘରେ ରହିଛନ୍ତି, ପ୍ରଥମ 5ଟା ଫିଲ୍ମ ଆଜ୍ଞା ଯିଏ ଯାହା ଘରେ ରହିକି, ଆପଣମାନେ ତପସ୍ୟା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ମୁଁ କରୋନା ଟାଇମ୍ରେ କ'ଣ କ'ଣ କରିଛି। ତାପରେ ଯେଉଁ ସେକେଣ୍ଡ ଲହର ଆସିଲା, ବର୍ତ୍ତମାନ ସବୁ ଗଭର୍ଣ୍ଣମେଣ୍ଟ ପୁଣି ବନ୍ଦ କରିଦେଲା। ତେଣୁ ମୁଁ ପିଲାମାନଙ୍କୁ ତପସ୍ୟା ଘରକୁ ପୁଣି ପଠେଇଦେଲି। କାରଣ ଏଠି ଗଭର୍ଣ୍ଣମେଣ୍ଟ ନହେଲେ କହିବ, ତମେ କେମିତି 20-30 ଜଣ ପିଲାଙ୍କୁ ରଖିଛ ଏଠି? ସବୁ ହଷ୍ଟେଲ କହିଲା ଖାଲି କର ବୋଲିଲା। ତେଣୁ ବାଧ୍ୟ ହେଇକି ଏଠି ତିନି ଜଣ ପିଲାଙ୍କୁ ଜଗେଇବାକୁ ଖାଲି ରଖିକି ବାକି ସବୁ ପିଲାଙ୍କୁ ପଠେଇଦେଲି। ପାଗଳ ହେଇଯିବି ପୁଣି ଘରେ 2 ଦିନ ରହିଲେ ପାଟିତୁଣ୍ଡ ନା। ଏବେ ରୋଜଗାର କିଛି ନାହିଁ ନା ଆମର। ତେଣୁ କ'ଣ କରିବି, କ'ଣ କରିବି? ମୋ ଘର ଗୀତ ଆଉ ଇନ୍ସପାୟାର ବାଇ ଆଜ୍ଞା ପପୁ ପମ୍ପମ୍। କାରଣ ମୁଁ ଦେଖିଲି ମୋ ସାଇଡ଼୍ରେ ପପୁ ରହୁଛି, ସିଏ ତ ସବୁଦିନ କିଛି କେଉଁ ମଞ୍ଚକୁ ଯାଉନି କି କେଉଁଠିକି ଯାଉନି, କିନ୍ତୁ ଘରେ ବସିକି ତାର ମୋବାଇଲ ଆଉ ଗୋଟେ ଛୋଟିଆ କ୍ୟାମେରା ମାଧ୍ୟମରେ ସେ ପ୍ରତ୍ୟେକ ଦିନ ଲୋକମାନଙ୍କୁ ଅପଡେଟ୍ ପୁରା ହେଇକି ଅଛି ଏବଂ ଲୋକମାନେ ତାକୁ ପ୍ରତ୍ୟେକ ଦିନ ଏତିକି ଏତିକି ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତେଣୁ ମୁଁ ତାଠୁ ଇନ୍ସପାୟାର ହେଇକି ମୁଁ ଫଟକିନି କଲି ମୋ ଘର ଗୀତ। ସେ ପପୁ ବି କହିଲା, ଟିଟନ, ଆପଣ ଆରମ୍ଭ କରୁନାହାନ୍ତି କାହିଁକି? ଆମେମାନେ ଦେଖୁଛନ୍ତି ଯେମିତି ଆମେ କରିକି ବର୍ତ୍ତମାନ କେବଳ ଭିଉଅର୍ସ, ଆଉ ଆମେ ଲୋକଙ୍କୁ ଫ୍ରଣ୍ଟରେ ଆଉ ପାଇବାନି ନା। ଭ୍ୟାକ୍ସିନ୍, କରୋନା ଭ୍ୟାକ୍ସିନ୍ ସମସ୍ତେ ନ ନେଲା ପର୍ଯ୍ୟନ୍ତ ଆମେ ଦର୍ଶକଙ୍କୁ ଏଇନା ଆମ ହାତ ପାହାନ୍ତାରେ ପାଇବାନି। ହାତ ପାହାନ୍ତା ହେଉଛି କେବଳ ବର୍ତ୍ତମାନ ମୋବାଇଲ, ନାଇଁ ତ ଟିଭି। ତେଣୁ ଦର୍ଶକଙ୍କୁ ଟିଭି ମୋବାଇଲରେ ଗୋଟେ ଗଲେ ଅଳ୍ପ ପଇସାରେ ଆମେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବା। ତେଣୁ ବର୍ତ୍ତମାନ ଆମେ ମୋ ଘର ଗୀତ, ସେଥିରେ ଦେଖନ୍ତୁ ପ୍ରତ୍ୟେକ ଦିନ, ସେ ବି କହିଲା ପ୍ରତ୍ୟେକ ଦିନ, କୌଣସି ଦିନ ମିସ୍ କରିବେନି, ଗୋଟେ ଟାଇମ୍ କରନ୍ତୁ। ମୁଁ ସେଥିପାଇଁ ସନ୍ଧ୍ୟା 5ଟା ବୋଲି ରଖିଛି ସେଇଟା ଆଜ୍ଞା। ସେଇଟା ତପସ୍ୟା ଏଣ୍ଟରଟେନମେଣ୍ଟ ରଖିଛି ତପସ୍ୟା ପାଇଁ, ସେଇଟା ମୋ ନିଜ ପର୍ସନାଲ ପାଇଁ ତାପସ ଦାସ ଟିଟନ ଅଫିସିଆଲ, ତାପସ ଦାସ ଟିଟନ ଅଫିସିଆଲ ଆପଣ ବାହାରିଦେଲେ ଦେଖିବେ ମୋ ଘର ଗୀତ ସବୁ। ସେମିତି ପ୍ରଫେସନାଲ ଯେଉଁ ବନ୍ଧୁମାନେ ଅଛନ୍ତି, ମୋର ଗୀତିକାର ବନ୍ଧୁମାନେ, ସମସ୍ତଙ୍କୁ କହିଲି, ଭାଇ, ଆପଣମାନେ ବି ଘରେ ବସିଛନ୍ତି, ମୁଁ ବି ଘରେ ବସିଛି। ଆମ ବ୍ରେନ୍ଟା ଅଲରେଡ଼ି ଖତ ଖାଇଲାଣି। ତେଣୁ ବ୍ରେନ୍ଟାକୁ ପୁରା ୱାର୍କ ସବୁବେଳେ ରଖିବାକୁ ହେଲେ ୱାର୍କସପ୍ ଭଳିଆ ଆମେ କିଛି କିଛି, ତାହେଲେ ହାରମୋନିୟମ ତ ଅଛି ଘରେ। ମୋ ପଡ଼ିଶାରେ ଗୋଟେ ତବଲା ପ୍ଲେୟାର ଅଛି, ତା ପୁଅଟା ବି ଟିକେ ଟିକେ ଠୁକୁରୁ ଠୁକୁରୁ ବଜାଉଛି। ଚମତ୍କାର, ବାପାଠୁ ଆଜ୍ଞା ଭଲ ବଜାଉଛି। ମୁଁ ଭାବୁଥିଲି କ'ଣ ଟିକେ ଠୁକୁରୁ ଠୁକୁରୁ ବଜାଉଥିବ। ତାକୁ ଡାକିକି ଆଜ୍ଞା ପ୍ରତ୍ୟେକ ଦିନ ଚଲେଇଛି ମୋ ଘର ଗୀତ। ଦେଖନ୍ତୁ ଆଜ୍ଞା କେତେ ଭିଉଅର୍ସ ହେଲେଣି, ମୋ ପରିବାର ଆମେରିକା ଲଣ୍ଡନରେ ଦେଖିଲେଣି। ତେଣୁ ମୁଁ ଘରେ ବସିକି କେବଳ ମୋ ମାଇଣ୍ଡଟାକୁ, ଟଙ୍କାଟେ ରୋଜଗାର ନାହିଁ, ରୋଜଗାର ନଥାଉ, ପାଟିତୁଣ୍ଡ ଚାଲିଥାଉ ସ୍ୱାମୀ ସ୍ତ୍ରୀ ଭିତରେ, ସେଇଟା ତ ବାହାର ଲୋକ କେହି ଜାଣୁନାହାନ୍ତି ନା। ସବୁ ଘରେ ଘରେ ଚାଲିଛି, ଖାଲି ଆମ ଘରେ ଚାଲୁନି। କାରଣ ଆମେ ସବୁଦିନ ପଇସା କିଛି କିଛି ରୋଜଗାର କରିକି ଆଣି ସେମାନଙ୍କୁ ଦେଉଥିଲୁ ଘର ଚଳେଇବା ପାଇଁ। ବର୍ତ୍ତମାନ ଦେଢ଼ ବର୍ଷ ହେଲା କିଛି ଦେଇପାରୁନୁ। ତେଣୁ ବର୍ତ୍ତମାନ ସେମାନେ ହେଇଯାଇଛନ୍ତି ଘରର ମୁରବୀ ସବୁ, ସେମାନେ ଆମକୁ ଚଳଉଛନ୍ତି। ତେଣୁ ପଦେ କହିବେ ସେମାନେ, ଆମେ ଶୁଣିବୁ। କିନ୍ତୁ ଏଇ କଳାକାର ଲୋକ, କ୍ରିଏଟିଭିଟି ଲୋକ ସବୁଦିନ ନୂଆ ନୂଆ ନ କଲେ ବି ଆପଣମାନେ ଆମକୁ ଭଲ ପାଇବେନି। ମୁଁ କାଲି ଯେଉଁ କରିଛି ଯେଉଁ ନାଟକ, ଆଜି ସେଇ ନାଟକ କରିବି, ଆପଣମାନେ କହିବେ, ଏ ଇଏ ଗଲାଣି, ଏକ୍ସପାୟାର ଡେଟ୍ ଚାଲିଗଲା। କାଲି ଯେଉଁ ଗୀତ କରିଛି, ଆଜି ଯଦି ସେ ଗୀତ କରିବି, କହିବେ, ଏ ୟାର ଗଲା।
ତେଣୁ ବାଧ୍ୟ ହେଇକି ନା ନା, ଏ ଯେ ବ୍ରେନ୍ଟାକୁ ସବୁଦିନ ଯଦି ଆପଣ ୱାର୍କଆଉଟ୍ ରଖୁଛନ୍ତି, ସବୁଦିନ କିଛି ନା କିଛି କରୁଛନ୍ତି, ମ୍ୟୁଜିକ୍ ସମ୍ବନ୍ଧୀୟ ହଉ, ନାଟକ ସମ୍ବନ୍ଧୀୟ ହଉ, ତେଣୁ ଏଇ ରଖିଲେ ଆପଣଙ୍କର ସବୁଦିନ ଚାଲିବ। ଏବଂ ମୁଁ ବି କହୁଛି ସମସ୍ତେ, ତମେ ଯେତେ କଳାକାର, ବଡ଼ ଭାଇମାନେ, ମୋର ସାନ ଭାଇମାନେ, ମୋର ବନ୍ଧୁମାନେ ଯେତେ ବି ଅଛ, କେବେ ଭାଙ୍ଗି ପଡ଼ନି। ସବୁବେଳେ ଏ ଆମେ ଜନ୍ମ ହେଇନଥିଲେ ତା ପୂର୍ବରୁ ହଇଜା ଥିଲା, ବସନ୍ତ ଥିଲା, ମହାମାରୀ ବହୁତ, ଡେଙ୍ଗୁ, ପୋଲିଓ ମୋଲିଓ, ଯେତେ କ୍ୟାନ୍ସର ଫ୍ୟାନ୍ସର ସବୁ ରହିବ। କିଛି ଚାଲିଯାଇଛି କି ଆମ ଦେହରୁ? କିଛି ଚାଲିଯାଇନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହା କହୁଛି, ଗଭର୍ଣ୍ଣମେଣ୍ଟ କିଏ? ଆମରି, ଆମେ ଯାହାକୁ ବସେଇଛେ, ଆମକୁ ଘରକୁ ଯିଏ ପରିବାରକୁ ଚଳେଇବା ପାଇଁ ଜଣେ ମୁଖିଆ ବସେଇଛେ, ସେ ମୁଖିଆ ଯାହା କହନ୍ତି ଯେମିତି ଘରର ଲୋକ ମାନନ୍ତି, ସେ ଯାହା କହୁଛନ୍ତି ଯଦି ଆମେ ସେୟା ମାନିବା, ଦେଖିବେ ପୁଣି ସବୁ ଠିକ୍ ହେଇଯିବ। ନିହାତି ଅସୁବିଧା, ସମସ୍ତଙ୍କ କଥା କେହି ବି ବୁଝିପାରିବେନି। ମୁଁ ଆମ କଥା ମୁଁ ଜାଣୁଛି। ଆମେ କ'ଣ ଯେ ଭୁବନେଶ୍ୱରରେ ଯେତେ କଳାକାର ଅଛୁ, କିନ୍ତୁ ବହୁତ କଳାକାର ବହୁତ କଷ୍ଟରେ ଅଛନ୍ତି। ତେଣୁ ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେମାନେ କିଛି ସାହାଯ୍ୟ କରନ୍ତୁ ଦୟାକରି। ଆମ ଗଭର୍ଣ୍ଣମେଣ୍ଟ ଯଦି ସେ କଳାକାରଙ୍କୁ ସାହାଯ୍ୟ ନ କରିବ, ସୁରାଟ ଆଜ୍ଞା ଗଲେଣି ସେମାନେ ଗଧ କଟିବା ପାଇଁ। ଯିଏ ସାରେ ଗାମା ପାଦନି ସା ସାନି ଦାବା ମାଗାରିସା ଆଉ ଡାଇଲଗ୍ କହିବା ଲୋକ, ସିଏ ଯାଇକି ସୂତା ମିଲରେ କାମ କରେ ଆଜ୍ଞା, ସବୁଦିନ ସେ ମାଲିକଠୁ ସୋଦା ଶୁଣିବ, ମାଡ଼ ଖାଇବ। ଟଙ୍କା 500 1000 ଟଙ୍କା ପାଇଁ କଳାକାର ଯାଇକି ପର ଦୁଆରେ ଅସମ୍ମାନିତ ହେବା, ପୁଣି ଅଲଗା କାମ କରିକି, ସତରେ ବହୁତ କଷ୍ଟ। ତେଣୁ
ସାର୍, ଆଉ ଗୋଟେ କଥା ଆସିଲାଣି, ଯେତେବେଳେ ଯାତ୍ରା ଅନୁଷ୍ଠାନ କଥା, ଏବେ ବହୁତ ମାଲିକ ବି ହାରାସମେଣ୍ଟ ହେଇଗଲେଣି। ଯେ ଆମେ କିଛି ଦିନ ତଳେ ଖବର ପାଇଥିଲୁ ଯେ କିଛି ପ୍ରଯୋଜକ ମାନେ ଯାତ୍ରା ଅନୁଷ୍ଠାନ ବିକ୍ରି କରିଦେବା ପାଇଁ ସ୍ଥିର କଲେଣି। ତାଙ୍କ ନେଇ କ'ଣ କହିବେ? ତାଙ୍କ ମାନେ ତାଙ୍କ ମନୋବଳ ପାଇଁ କ'ଣ କହିବେ?
ଆଜ୍ଞା, ମନୋବଳ କିଏ ଦିଅନ୍ତି? ମନୋବଳ ଦିଅନ୍ତି ଦର୍ଶକ, ନାଇଁ ତ ଫାଇନାନ୍ସର। ଆପଣ ପଚାରୁଛନ୍ତି କାହା ବିଷୟରେ? ଫାଇନାନ୍ସର ବିଷୟରେ, ଯିଏ ଅନ୍ନଦାତା। ଏଇ ଯେଉଁ ଶହ ଶହ କଳାକାର ଓ ଶହ ଶହ ମାଷ୍ଟର ବଞ୍ଚନ୍ତି କେବଳ ଅନ୍ନଦାତା ମାଲିକଙ୍କ ଯୋଗୁଁ। ଆଉ ମୁଁ ମାଲିକଙ୍କ ବିଷୟରେ କହିବାକୁ ହେଲେ ମୁଁ ଗୋଟିଏ କଥା କହିବି। ଆମେ ମୁଁ ସମସ୍ତଙ୍କୁ ଯାହା କହିଲି, ଧୈର୍ଯ୍ୟ, ତାଙ୍କର କେବଳ ଧୈର୍ଯ୍ୟ। କାରଣ ଆମର ଲକ୍ଷେ ଟଙ୍କା ଲସ୍ ହେଲେ ତାଙ୍କର କୋଟିଏ ଟଙ୍କା ଲସ୍। ଗୋଟେ କଳାକାରର 1000 ଟଙ୍କା ଯାହା, ଗୋଟେ ମାଲିକର କୋଟିଏ ଟଙ୍କା ସେୟା। ତେଣୁ ଆଉ ଆମେ ତ ମଝି ମଝିଆ ମାଷ୍ଟର, ଆମେ ମାଲିକକୁ ବି ଦେଖିବୁ, ଆମେ କଳାକାରଙ୍କୁ ଦେଖିବୁ। ଏଇ ଦୁଇ ଜଣଙ୍କୁ ଆମେ ଯୋଡ଼ିକି କେମିତି ଏକ ଭଲ ପ୍ରେଜେଣ୍ଟ ନାଟକ କରିଦେଇକି, ମାନେ ପରିବେଷଣ କରିଦେଇକି ଆସିଲେ ଆମେ ଘରେ ବି ବସିକି ଗର୍ବ ନେଉଥିବୁ ଯେ ଏ ବଲାଙ୍ଗୀରରେ ମୋ ନାଟକ ହିଟ୍ ଚାଲିଛି, ସମ୍ବଲପୁରରେ ଚାଲିଛି, ବଲାଙ୍ଗୀର ଏ କ'ଣ କୋରାପୁଟରେ ଚାଲିଛି। ଏଇଟା ହେଉଛି ଗୋଟେ ଡାଇରେକ୍ଟର କ୍ରେଡ଼ିଟ୍। ବଟ୍ ସବୁ ମାଲିକମାନେ, ମୁଁ ଆଜ୍ଞା ଜମା ମୋ ପାଟିରେ ଭାଷା ନାହିଁ ସେମାନଙ୍କୁ କହିବା ପାଇଁ, କାରଣ ମୋ ମୁଣ୍ଡ ସେତେ ବାଟ ଯାଇନି। ମୁଁ କେବଳ ସଙ୍ଗୀତ ନାଟକରେ ସିନା ବହୁତ ଉପରକୁ ବଡ଼ ବଡ଼ କଥା କହିଦେବି, ଏ ଯେଉଁ ଟଙ୍କା ରୋଜଗାର କଳାକାର କେମିତି କରାଯାଏ ସେ ଜାଣିନି। କିନ୍ତୁ ଟଙ୍କାଟା ସେମାନେ ଖଟେଇଛନ୍ତି, ତେଣୁ ସେମାନେ କେତେ ଯେ କଷ୍ଟ ପାଉଥିବେ ବର୍ତ୍ତମାନ ଏବଂ କିଛି କହିପାରୁନାହାନ୍ତି। ଘରର ମା, ଏ ମା ବାପା ହେଉଛନ୍ତି ସିଏ ମାଲିକ, ଯେତେବେଳେ ଘରର ବାପା ମା ହେଉଛନ୍ତି ସିଏ। ତେଣୁ ହଜାର ହଜାର କଳାକାର ଏଇନା ମାନେ ଶହ ଶହ ମାଲିକମାନଙ୍କୁ ଫୋନ୍ କରୁଛନ୍ତି ଯେ ବାବୁ ପଇସା ଦିଅ, ବାବୁ ଝିଅର ବାହାଘର, ବାବୁ ମା ଚାଲିଗଲା, ବାବୁ ବାପାର କ୍ୟାନ୍ସର, ବାବୁ ଝିଅ ପଡ଼ିନି, ବାବୁ ପୁଅର ପାଠ, ବାବୁ ଖାଇବାକୁ ନାହିଁ, ବାବୁ ଘର ଭଡ଼ା। ସେ ବାବୁଟି କ'ଣ କରିବ? ସେ ତା ନିଜ ପରିବାରକୁ ଦେଖୁଛି, ମାର୍କେଟରେ ତାର କୋଟି କୋଟି ଟଙ୍କା ପଡ଼ିଛି, ଭାସିଗଲାଣି। ତେଣୁ ତାର ବି ସଟ କେହି ଜାଣିପାରୁନାହାନ୍ତି, ସାଇଣ୍ଟିଷ୍ଟ ଜାଣିପାରୁନାହାନ୍ତି ୟା ପରେ କ'ଣ ହେବ ବୋଲି। ପ୍ରଧାନମନ୍ତ୍ରୀ ନିଜେ ଜାଣିନାହାନ୍ତି ୟା ପରଟା କ'ଣ ହେବ, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି। ଆମେ କେଉଁ ଗାଈର ଗୋବର, ଆମେ କେମିତି କ'ଣ କହିଦେବା? ଆମ ସେମିତି ଡିସିସନ୍ ଆମେ ତ ନେଇପାରିବା ନାହିଁ। ପୁଣି କାହା ବିଷୟରେ ଯେଉଁ ପଚାରୁଛନ୍ତି, ଫାଇନାନ୍ସର ଯେଉଁମାନେ ଅନ୍ନଦାତା, କେବଳ ଠାକୁର, କେବଳ ଭଗବାନ। କାରଣ କଳା ଚାଲିଲେ କଳାକାର ବଞ୍ଚିବେ, କଳା ବଞ୍ଚିଲେ, କଳାକାର ବଞ୍ଚିଲେ ମାଲିକମାନେ ବା ଫାଇନାନ୍ସର ମାନେ, ଆମ ପ୍ରଡ୍ୟୁସର ମାନେ, ସେମାନେ ବଞ୍ଚିବେ। ତେଣୁ କେବଳ ଭଗବାନଙ୍କୁ, ସାଇନାଥଙ୍କୁ ମୋର ଏଇଠି ଗୁହାରି ଯେ ହେ ଭଗବାନ, ଜଲ୍ଦି କରୋନା ଭ୍ୟାକ୍ସିନ୍ ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ସୁସ୍ଥ କରିଦିଅ, ପୁଣି ଯେମିତି ଚାଲିଥିଲା ସେମିତି ସବୁ ଚାଲୁ। ସେମିତି ନ ଚାଲିଲେ ଓଡ଼ିଶା ଏକ କଳାର କ୍ଷେତ୍ର ଆଜ୍ଞା, ଓଡ଼ିଶା କଳାକାର ଲୋପ ପାଇଯିବେ। ମାନେ ଏତେ କଷ୍ଟ, ଏଡ଼େ କେଡ଼େ କଳାକାର ଚାଲିଗଲେଣି, ଯେଉଁମାନଙ୍କୁ ଦେଖିକି ଅନ୍ୟ ଜୁନିୟର କଳାକାର ସେଠି ଚଢ଼ି ଚଢ଼ି ଯାଉଥିଲେ, ସେମାନେ ସବୁ ଯେଉଁ ମରିଗଲେ, ସବୁ ଜଣେ ଚାଲିଗଲେ ସ୍ୱର୍ଗକୁ, ସେମାନେ ହତୋତ୍ସାହ ହେଇଗଲେ, ଭାଙ୍ଗି ପଡ଼ିଲେ, ଚାଲ ଆମେ ଗାଁକୁ ଫେରିଯିବା। ଆରେ ଆରେ ରେ, ତୁ 15 ବର୍ଷ ଜୀବନର ମୂଲ୍ୟବାନ ସବୁ ନଷ୍ଟ କରିକି ଏବେ ଗାଁକୁ ଯାଇ କ'ଣଟା କରିବୁ? ଯାହା କରିବା ତ ସେଇ ଭୁବନେଶ୍ୱର, ପୁଣି ଏଇ ଲାଇନ୍ରେ ବିଷୟରେ ଭାବେ। ତେଣୁ ଭଗବାନ ସବୁ କଳାକାରମାନଙ୍କୁ, ପୁଣି ଖାଲି ଓଡ଼ିଶାର ନୁହେଁ, ଭାରତର ନୁହେଁ, ପୃଥିବୀର ଯେତେ କଳାକାର ଅଛନ୍ତି, ଗୋଟେ କଳାକାରର ଧର୍ମ ହେଉଛି ସବୁ ବର୍ଗର ଲୋକମାନଙ୍କୁ ଯେତେବେଳେ ଟାୟାର୍ଡ ହେଇଥିବେ, ସେମାନେ ଯେତେବେଳେ ପୁରା ବ୍ୟସ୍ତ ବିବ୍ରତ ଚିନ୍ତା ଭାରାକ୍ରାନ୍ତ ଅବସ୍ଥାରେ ଥିବେ, ଓନ୍ଲି ରିଲାକ୍ସେସନ୍ ପାଇଁ ସେମାନେ ଆମ ପାଖକୁ ଆସନ୍ତି। ତେଣୁ ଆମମାନଙ୍କର ଜନ୍ମ ହେଉଛି ଅନ୍ୟମାନଙ୍କୁ ଖୁସି ଦେବା, ଆନନ୍ଦ ଦେବା। ତେଣୁ ଆନନ୍ଦ ଦେଉଥିବା ଲୋକ ଗୁଡ଼ାକ ଆଜି ସବୁ କାନ୍ଦୁଛନ୍ତି। ହେ ଭଗବାନ, ସେ ଲୋକମାନଙ୍କୁ, ଆମ କଳାକାର ଭାଇମାନଙ୍କୁ ପୁଣି ଆପଣ ସେଇ ଆନନ୍ଦ ଦେଉଥିବା ଲୋକମାନଙ୍କ ପାଖକୁ ଫେରେଇ ଦିଅନ୍ତୁ। ପୁଣି ଆମ ମଞ୍ଚ ଖୋଲି ଦିଅନ୍ତୁ, ପୁଣି ଯେମିତି ଚାଲିଥିଲା ସେମିତି ଚାଲୁ। କରୋନାକୁ ପୁଣି ଆପଣ ଆପଣଙ୍କ ପାଖକୁ ନେଇଯାଆନ୍ତୁ।
ଯେତେବେଳେ ଯାତ୍ରା ଅନୁଷ୍ଠାନ ଉପରେ କଳାର ବାଦଲ ଛାଇ ରହିଛି, ଯେଉଁଟାକି କେବେ ବି ଯାତ୍ରା ଅନୁଷ୍ଠାନ ଖୋଲିବ କାହା ପାଖରେ ଉତ୍ତର ନାହିଁ, ସେ କ୍ଷେତ୍ରରେ ଆଦିତ୍ୟ ଏଣ୍ଟରଟେନମେଣ୍ଟ ଯାତ୍ରା ସୂର୍ଯ୍ୟନାରାୟଣ ମୁଣ୍ଡ ଟେକିବାକୁ ଯାଉଛି, ଆ ନେଇ କ'ଣ କହିବେ?
ଆଜ୍ଞା, ଆଦିତ୍ୟ ଏଣ୍ଟରଟେନମେଣ୍ଟ କେହି ଜାଣିନାହାନ୍ତି ଆପଣମାନେ ୟା ବିଷୟରେ, ଯାହା କେବଳ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଦର୍ଶକମାନେ ଜାଣିଛନ୍ତି। ଆଉ ନାଇଁ ତ ସେମାନେ କିଛି ଦେଖିନାହାନ୍ତି, କାହିଁକିନା ଆମ ପ୍ରଡକ୍ସନ୍ କିଛି ଆରମ୍ଭ ହେଇନି। ତେଣୁ ପ୍ରଡକ୍ସନ୍ ବର୍ତ୍ତମାନ ସେମାନେ ଯାଉଛନ୍ତି କରୋନା ଟାଇମ୍ରେ ଆରମ୍ଭ କରିବା ପାଇଁ। ସେମାନେ ଅଲରେଡ଼ି ଡିସାଇଡ଼େଡ଼ ଯେ ସେମାନଙ୍କର କିଛି ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟ ଏବଂ ତାପରେ ସେ ପ୍ରଡ଼କ୍ଟକୁ ନେଇକି ସେମାନେ ଆଉ ଗୋଟେ ଯାତ୍ରା ପାର୍ଟି କରୁଛନ୍ତି। ଦେଖନ୍ତୁ, ପ୍ରଡ଼କ୍ଟ ମାନେ ଗୋଟେ କମ୍ପାନୀ, ଗୋଟେ ମେଡ଼ିସିନ କମ୍ପାନୀ ଗୋଟେ ଯାତ୍ରା ପାର୍ଟି କରିବ, ଏଇନା ଗୋଟେ OMC company ଗୋଟେ ଯାତ୍ରା ପାର୍ଟି କରିବ, ଏଇନା ଓମଫେଡ଼ ଯିଏ କ୍ଷୀର ଦହି ବିକୁଛି ସିଏ ଗୋଟେ ଯାତ୍ରା ପାର୍ଟି କରିବ। ସେମିତି ଆଦିତ୍ୟ ଫୁଡ଼୍ ଗୋଟେ ଅଛି ତାଙ୍କର, ଆଦିତ୍ୟ ଫୁଡ଼୍, କିଛି ଫୁଡ଼୍, କିଛି କିଛି ଖାଦ୍ୟ ସାମଗ୍ରୀ ତାଙ୍କର ବିକ୍ରି କଲେ ସେମାନେ ଆଦିତ୍ୟ ଏଣ୍ଟରଟେନମେଣ୍ଟ ଚଲେଇବେ। ଆଦିତ୍ୟ ଏଣ୍ଟରଟେନମେଣ୍ଟ ଦେଖନ୍ତୁ କେତେ ପ୍ରକାର ସିରିଏଲ କରିବ, ଯାତ୍ରା ପାର୍ଟି କରିବ, ସେମାନେ ଇନଷ୍ଟିଚ୍ୟୁଟ୍ କରିବେ, ତାପରେ ଆପଣଙ୍କର ଏଇ ଯେଉଁ ଆମର ଆମ ଆଲବମ୍ ସବୁ ଗୀତ ଯେଉଁ ଆମେ କରୁଛୁ ତାକୁ କରିବେ। କେତେ କେତେ ତାଙ୍କର ଚିନ୍ତାଧାରା ଅଛି। ତେଣୁ ପ୍ରଥମେ ସେମାନେ ବର୍ତ୍ତମାନ ସାଉଣ୍ଡ ଲାଇଟ୍ ନେଇ ଆସିଲେଣି, ଷ୍ଟେଜକୁ ବି ବନେଇବା ଆରମ୍ଭ କରିଦେଲେଣି। ସିଏ କହୁଛନ୍ତି, ସାର୍, ଆମର ନୂଆ ପାର୍ଟି, ତେଣୁ ଆମେ ଯଦି ଏବେଠୁ ସବୁ ଜିନିଷ ଧୀରେ ଧୀରେ ଆରମ୍ଭ କରି କରି ଯିବା। ସେମାନେ ଏଇନା ଫଟକି ମାର୍କେଟକୁ ବାହାରିବାକୁ ଯାଇନାହାନ୍ତି। ସେମାନେ କହୁଛନ୍ତି ଆମେ ମିନିମମ୍ ଅଗଷ୍ଟ 15କୁ ଟ୍ରାଏ କରିବା, ଅଗଷ୍ଟ 15 ବେଳକୁ ବାହାରିବା ମାର୍କେଟକୁ, ଭାରତ ସ୍ୱାଧୀନତା ଦିନ ଆମେ ମାର୍କେଟକୁ ବାହାରିବା। କାରଣ ତା ପୂର୍ବରୁ ଆମେ ଭାବୁଛୁ ବୋଧେ ଅଗଷ୍ଟ 15 ସୁଦ୍ଧା ଆମର ଓଡ଼ିଶାର ସମସ୍ତେ ଭ୍ୟାକ୍ସିନ୍ ନେଇଯାଇଥିବେ। ଯଦି ଭ୍ୟାକ୍ସିନ୍ ନେଇଗଲେ ତେବେ ଆମର ସବୁ ଅଡ଼ିଟୋରିୟମ୍ ଧୀରେ ଧୀରେ ଖୋଲିବ ଏବଂ ନିୟମ ପାଳନ ହେବ। ଯେଉଁମାନେ ସେଠି ଅଡ଼ିଟୋରିୟମ୍ ଏଣ୍ଟ୍ରିରେ ଯେଉଁ ଗେଟ୍ରେ ଥିବେ, ଯେଉଁମାନେ ଭ୍ୟାକ୍ସିନ୍ ଡବଲ ଡୋଜ୍ ନେଇଛ ଦେଖାଅ, ଯେଉଁମାନଙ୍କର ନେଗେଟିଭ୍ ସାର୍ଟିଫିକେଟ୍ ଅଛି ଦେଖାଅ, ତାପରେ ତାଙ୍କୁ ଖଣ୍ଡେ ଟିକେଟ୍ ଦିଆଯିବ, ଯିବେ ଯେମିତି ବସିବେ ଏବଂ ସେମାନଙ୍କଠୁ ମିନିମମ୍ 6 ଫୁଟ କି 5 ଫୁଟ ଗୋଟେ ଦୂରତା ରହିବ, ଗୋଟେ ସିଟ୍ର ଦୂରତା। ଆରାମସେ ସବୁ ଚାଲିବ, ସବୁ ଚାଲିପାରିବ। କିନ୍ତୁ ସେଥିପାଇଁ ଆମକୁ 2-3 ମାସ ଧୈର୍ଯ୍ୟ ଦରକାର, କାରଣ 2-3 ମାସ ଲାଗିବ। ଆଉ ଯେଉଁ ସ୍ପିଡ଼ରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଟୀକା ଦେବାରେ ସମସ୍ତଙ୍କୁ, ବର୍ତ୍ତମାନ ଯେଉଁ ପାଖରେ ଯାହା ପାଖରେ ଛୋଟ ମୋବାଇଲ, ବସ୍ତି ଲୋକ, ଗରିବ ଲୋକ, ଯାହା ପାଖରେ ଆଣ୍ଡ୍ରଏଡ଼ ସେଟ୍ ନାହିଁ, ସେମାନେ ତ ହ୍ୱାଟ୍ସଅପ୍, ଫେସବୁକ୍ କି ସେମାନଙ୍କର ଇଏ ହେଇପାରୁନି ନା, ତେଣୁ ସେମାନେ କେମିତି ଦେବେ ଟୀକା? ତେଣୁ ସେମାନଙ୍କ ପାଇଁ ବର୍ତ୍ତମାନ ପୁରା ଫ୍ରି ହେଇକି ସବୁ ଜାଗାରେ ଟୀକା ଦିଆହେଲାଣି। ତେଣୁ ଆମ ସବୁ ଆମେ ଯେଉଁମାନେ ସିନିୟର କଳାକାରମାନେ ଅଛୁ, ଭାବୁଛୁ ମାସେ 2 ମାସ ଭିତରେ ଟୀକା ଦିଆ ହେଇ ସମସ୍ତଙ୍କ ପାଇଁ ଯେମିତି ନିୟମ ହେଇକି ଫିଲ୍ମ ହଲ୍ ଅବସ୍ଥା ଦେଖନ୍ତୁ ଆଜ୍ଞା, ବର୍ଷ ବର୍ଷ ଧରିକି କୋଟି କୋଟି ଟଙ୍କାର ବେପାର, ସିଏ ବି ବନ୍ଦ। ସିରିଏଲ ବର୍ତ୍ତମାନ ସିରିଏଲ ଟିକେ ଆରମ୍ଭ ହେଇଯାଉଛି, ପୁଣି ଏଇ ସଟଡାଉନ୍ ଲକଡାଉନ୍ ହେଇଗଲା, କେହି କାହା ଘରୁ ଯାଇପାରିବେନି ହିରୋ ହିରୋଇନ୍, ଆଉ ସୁଟିଂ କେମିତି ହେବ, ଆପଣ ଦେଖିବେ କେମିତି? ସିଏ ବି ବନ୍ଦ। ତେଣୁ ଏଇ ଆଦିତ୍ୟ ଏଣ୍ଟରଟେନମେଣ୍ଟ ଯେଉଁ ଆରମ୍ଭ କରୁଛି ବର୍ତ୍ତମାନ, ଆରମ୍ଭ କରେ ତାକୁ ନୂଆ ତୁଳସୀ ଗଣନାଟ୍ୟର ସବୁ ଅଛି, ଆମ XY ଗଣନାଟ୍ୟ ଯେତେ ସବୁ ପୁରୁଣା ଅଛି ସବୁ ସମସ୍ତଙ୍କର ସବୁ ଅଛି। ଇଏ A to Z କରୁଛି ନୂଆ। ଆଉ ଗୋଟେ ମୁଖ୍ୟ କଥା ତାଙ୍କର ଯିଏ ଆମର ମୋର ସାନ ଭାଇ, ମୋର ଗୋଟେ ଷ୍ଟୁଡେଣ୍ଟ ଅଛି ଆମ ତପସ୍ୟାର ପ୍ରଦୀପ ବୋଲି, ଯିଏକି ମୁଖ୍ୟ ପୁରୋଧା ହେଉଛି ସିଏ ଆମ ଯାତ୍ରା ସୂର୍ଯ୍ୟ ନାରାୟଣ, ଯେଉଁଟା ଆଦିତ୍ୟ ଏଣ୍ଟରଟେନମେଣ୍ଟର ଯାତ୍ରା ସୂର୍ଯ୍ୟ ନାରାୟଣର ଦାୟିତ୍ୱରେ ରହିଛି ଯେଉଁ ପ୍ରଦୀପ ମୋର ସାନ ଭାଇ, ସେ ପ୍ରଦୀପ ମୋତେ କହିଛି, ସାର୍, ମୁଁ ନେଇ ଆସିଲିଣି ଲାଇଟ୍ ସାଉଣ୍ଡ। ତେଣୁ ଦେଖନ୍ତୁ, ସାଉଣ୍ଡ ଲାଇଟ୍ ଆସିଗଲା ମାନେ କଳାକାରମାନେ ବୁକିଂ ହେଇଗଲେଣି, ଆଖଡ଼ା ପୂଜା ଆରମ୍ଭ ହେଇଯିବ, ଦୁଇଟା ଜାଗାରେ ଅଫିସ୍ ଖୋଲିଦେଲେଣି ସିଏ। ତେଣୁ ସମସ୍ତଙ୍କ ମନରେ ବିଶ୍ୱାସ ଏବଂ ଆଶା ସଞ୍ଚାର ହେଲା କଳାକାରମାନଙ୍କ ମନରେ ଯେ ଯାହା ହଉ, ଏ ତୁଳସୀ ଗଣନାଟ୍ୟ ଖୋଲିବା ପୂର୍ବରୁ ଯଦି ଆଦିତ୍ୟ ଏଣ୍ଟରଟେନମେଣ୍ଟ ଖୋଲିଗଲା ଆମର କ'ଣ ସୂର୍ଯ୍ୟ ଯାତ୍ରା ସୂର୍ଯ୍ୟନାରାୟଣ, ଯାଉ ଆମେ ମାସେ 2 ମାସ ଆଗ ରିହର୍ସାଲ କରିକି ଆଗ ଯାତ୍ରା କଳାକାର ଟିକେ ଆଗ ସମସ୍ତେ ଜାଣନ୍ତୁ, ଅଲଗା ଲୋକ ବି ସମସ୍ତେ ଜାଣିବେ, ଏଇ ସିଏ କଲାଣି ରିହର୍ସାଲ, ଚାଲ ଆମେ କରିବା। ହେଇ ରଙ୍ଗମହଲ 25 ତାରିଖରେ କରୁଛି, ଚାଲ ଆମେ କରିବାରେ। ସିଏ କରୁଛି 40 30 ତାରିଖରେ, ଏଇ ଚାଲ ଆମେ 2 ଦିନ ପରେ ଖୋଲିଦେବା। ଏମିତି ଯଦି 10-20 ଜଣ ଖୋଲିଗଲେ, କଳାକାରମାନେ ବଞ୍ଚିଗଲେ। କଳା ଏବଂ କଳାକୁ ପେସା କରିକି ବଞ୍ଚୁଥିବା ଆଜ୍ଞା ବହୁତ ୱାର୍କର ମାନେ ଅଛନ୍ତି। ଗୋଟେ ଯାତ୍ରାପଟରେ କଳା ପରିବେଷଣ କରନ୍ତି କେତେ ଜଣ ଆଜ୍ଞା? 50 ଜଣ। ତା ବାଦେ 100 ଲୋକ ଥାଆନ୍ତି, ସବୁ ଟେକ୍ନିକାଲ ଲୋକ 50 ଜଣ, ଆଉ ଟେକ୍ନିକାଲ ଏଇ ୱାର୍କର ଥାଆନ୍ତି 50 ଜଣ।
ୱିଦାଉଟ୍ 50 ଜଣ ୱାର୍କର ଯାତ୍ରା ପାର୍ଟି ଅସମ୍ଭବ। ହିରୋଟେ ଯାତ୍ରା ପାର୍ଟି କରିପାରିବନି କି ଭିଲିଆନଟେ କରିପାରିବନି କି ମାଲିକଟେ କରିପାରିବନି, ମ୍ୟାନେଜରଟେ କରିପାରିବନି। ସେ 50ଟା ୱାର୍କର ହିଁ ଗେଟ୍ ବାନ୍ଧିବେ, ଷ୍ଟେଜ୍ ପକେଇବେ, ଲାଇଟ୍ ବାନ୍ଧିଲେ ତାକୁ ଲାଇଟ୍ ଅପରେଟର ଖାଲି ବସିକି ଲାଇଟ୍ ଅପରେଟିଂ କରିବ, କିନ୍ତୁ ବାନ୍ଧିବା ପାଇଁ ତାକୁ 15 ଜଣ ଦରକାର। ତେଣୁ ୱାର୍କର ମାନେ ହେଉଛନ୍ତି ମେନ୍। ତାଙ୍କ ପରିବାର ଆଗ ବଞ୍ଚିବା ଦରକାର। ସେମାନେ କଷ୍ଟ, ଅଳ୍ପ ପଇସା ସେମାନେ ପାଆନ୍ତି। ତେଣୁ ସେମାନଙ୍କୁ ଆଗ ପେଟକୁ ଦବ, ତାପରେ ପିଠିକି ମାରିବ। ପେଟକୁ ନ ଦେଇକି ପିଠିକି ମାରିପାରିବନି। ତେଣୁ ସେମାନେ କେତେ ଖୁସି ହେଇଯିବେ, ଯାହା ହଉ ଯାତ୍ରା ଏଣ୍ଟରଟେନ୍ କ'ଣ ସୂର୍ଯ୍ୟନାରାୟଣ ବର୍ତ୍ତମାନ ଆମର ଆରମ୍ଭ କରିବାକୁ ଯାଉଛି ରିହର୍ସାଲ, ମାନେ ଆମେ ମାସେ ପରେ କାମ ପାଇବୁ। ସେ ଯାତ୍ରା ସୂର୍ଯ୍ୟନାରାୟଣକୁ ଦେଖିକି ବର୍ତ୍ତମାନ ଏଇନା ତୁଳସୀ ଗଣ୍ଡାଟି ଆରମ୍ଭ କରିଦେଲା, ତୁଳସୀକୁ ଦେଖିକି ଧଉଳି ଆରମ୍ଭ କରିଦେଲା, ଧଉଳିକୁ ଦେଖିକି ଏଇନା ତ୍ରିନାଥ ଆରମ୍ଭ କରିଦେଲା, ତ୍ରିନାଥକୁ ଦେଖିକି XYZ Kalinga ଆରମ୍ଭ କରିଦେଲା। ସମସ୍ତେ ଆରମ୍ଭ କରିଦେଲେ, ସବୁ ମାଷ୍ଟର ଲାଗିଗଲେ, ସବୁ କଳାକାର ଲାଗିଗଲେ। ପୁଣି ଦେଖ କଳା ଲାଇନରେ ହସ ଫୁଟି ଆସିବ, ସମୟ ଯେମିତି ଥିଲେ ସେମିତି ହେଇଯିବ। ତେଣୁ ଭଗବାନ କେବଳ। ଆଉ ଏଇଠି ଯୋଉ କେହି ଫୁଟାଣି ନାହିଁ, ଗର୍ବ ନାହିଁ, ମୁଁ କରିଛି ଗୀତ ହିଟ୍, ସବୁ ଠାକୁର ବାପା, ମୋ ନାଟକ ଲେଖା ହିଟ୍, କିଛି ହିଟ୍ ଫିଟ୍ ନାହିଁ, କେହି ଯେ ଫୁଟାଣି ନାହିଁ। ସବୁ ଫୁଟାଣି ଭାଙ୍ଗିଗଲା। ଆମେରିକା, ଜାପାନ, ଚୀନର ଫୁଟାଣି ଭାଙ୍ଗିଗଲା। ତମେ କୋଉ ଗାଈର ଗୋବର, ଆମେ କିଏ? ନିମିତ୍ତ ମାତ୍ର, ପିମ୍ପୁଡ଼ିଠୁ ହୀନ। କାରଣ ଏ କରୋନାରେ ଆମ ଔକାତ କେତେ, ଆମ ଆଇଏଏସ୍ ଅଫିସରଠୁ, ଡାକ୍ତରଠୁ, ଆମର ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଆମେରିକା ଯାଏ ସମସ୍ତଙ୍କର ଆମେ ଜାଣିଦେଲୁ ସାମାନ୍ୟ ମଣିଷ ଆମେ। ଗୋଟିଏ ସୁପ୍ରିମ ପାୱାର ହେଉଛି ସେ ଗଡ୍, ସିଏ ଯାହା ଚାହୁଁଛନ୍ତି ତାହା ହେଉଛି। ତେଣୁ ଗର୍ବ ଅହମ୍ଭାବ କିଛି ନ ରଖିକି ବର୍ତ୍ତମାନ ଆଜ୍ଞା ସମସ୍ତେ ଭାଇ ଭାଇ। କୋଉ ମୋମେଣ୍ଟରେ ଆମେ ମରିଯିବା ଆମେ ଜାଣିନେ। ମରିଯିବା ସିଧା ଯେଉଁ ଶବ୍ଦକୁ କହିବା ପାଇଁ ସମସ୍ତଙ୍କୁ ଡର ଲାଗେ, ବର୍ତ୍ତମାନ ସମସ୍ତେ ଠକ୍ ଠକ୍, ବାପ ଥାଉ ଥାଉ ପୁଅ ଯିବ ଚାଲି, ଭିକାରୀ ବଳଙ୍କ ଗୀତ ପୁରା ଦେଖୁଛନ୍ତି କି ନାଇଁ? ବାପା ବଞ୍ଚିଛି, ପୁଅ ଯାଉଛି ମରିକି, କି ଡେଡ୍ ବଡି ଛୁଇଁ ପାରୁନାହାନ୍ତି, ପାଉଁଶ ଟିକେ ଅସ୍ଥି ଟିକେ ଆଣି ପାରୁନାହାନ୍ତି। ଏଇଟା ହେଉଛି ରିଅଲ ଡ୍ରାମା। ତେଣୁ only God is the almighty, is the only director. ତେଣୁ ତାକୁ ସମସ୍ତେ ବିଶ୍ୱାସ କର। ଯିଏ ଯେଉଁ ଧର୍ମର ହୁଅ ନା କାହିଁକି, ସମସ୍ତଙ୍କର ଗୋଟେ ଧର୍ମ ଗୁରୁ ଅଛନ୍ତି, ସେ ଗୁରୁମାନଙ୍କୁ ବିଶ୍ୱାସ କର। ସେଇ ହିଁ ଯାହା କହୁଛନ୍ତି। ପ୍ରତ୍ୟେକ ଦିନ ଭାଗବତ ଗୀତା ପଢ଼, ଦେଖ ବହୁତ ଆମର ଆଉ କଳି ଝଗଡ଼ା, ଲୋଭ ମୋହ ମାୟା, ମୋର ତୋର ଏଗୁଡ଼ା କିଛି ନାହିଁ। ଆମେ ବସୁଧୈବ କୁଟୁମ୍ବକମ୍। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କେବଳ ଠାକୁରଙ୍କୁ ହିଁ ଡାକନ୍ତୁ, କେମିତି ଆମର କରୋନା ହଟିଯାଉ, କଳାକାରମାନଙ୍କ ମୁହଁରେ ପୁଣି ହସ ଫେରି ଆସୁ, ପୁଣି ସେମାନେ କଳା ପରିବେଷଣ କରନ୍ତୁ, ଓଡ଼ିଶା ପୁଣି ସେମିତି ଆମର ହସୁଥାଉ, ଆମ ଘର ସଂସାର ପୁଣି ସେମିତି।
ଯାତ୍ରା ଅନୁଷ୍ଠାନରେ ଗୋଟେ ଜଣେ ଜଣେ ପ୍ରଯୋଜକ ଥାନ୍ତି, ଯେଉଁ ଯାହାକୁ କହନ୍ତି ମାଲିକ, ଯାତ୍ରା ଭାଷାରେ ମାଲିକ। କିନ୍ତୁ ଯାତ୍ରା ସୂର୍ଯ୍ୟନାରାୟଣର ସମସ୍ତଙ୍କର ଉତ୍କଣ୍ଠା ଅଛି, ତାର ପ୍ରକୃତରେ ମାଲିକ କିଏ, ତା ନେଇ କ'ଣ କହିବେ?
କହିବି କ'ଣ, ମୁଁ ଅଲରେଡ଼ି କହିସାରିଛି। ଯେଉଁମାନେ ପ୍ରଶ୍ନ ପଚାରିଛନ୍ତି ସେମାନେ ଅଲରେଡ଼ି ପୂର୍ବ କଥାରୁ ମୁଁ ଜାଣିସାରିବେଣି। କାରଣ ଦେଖନ୍ତୁ, ମୁଁ କହିଥିଲି ଯେ OMC ଗୋଟେ ଯାତ୍ରା ପାର୍ଟିର ମାଲିକ ହେବ, ନାଲକୋ ଗୋଟେ ଯାତ୍ରା ପାର୍ଟିର ମାଲିକ ହେବ, ବୁଝୁଛନ୍ତି ତ ସେଇ ଜିନିଷ। ଆଉ କ'ଣ, ଏଠି ଆଜ୍ଞା ଜଣେ ନୁହେଁ, ଏଠି ଗୋଟେ କର୍ପୋରେଟ୍ ପୁରା ମାଲିକ। ତାର ଚେୟାରମ୍ୟାନ୍ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ତାର MD ଅଛନ୍ତି, ତାର ସବୁ ମାନେ କୋଷାଧ୍ୟକ୍ଷଠୁ ଆରମ୍ଭ କରି କ୍ୟାସିୟରଠୁ ଆରମ୍ଭ କରି ସମସ୍ତେ। ଗୋଟେ ଅଫିସରେ ଯେମିତି 15 20 ଜଣ 50 ଜଣ ଥାନ୍ତି, ତେଣୁ ସେଠି ଜଣେ ନାହାନ୍ତି, ସୁପ୍ରିମୋ କେହି ନାହାନ୍ତି, ଜଣେ ନିହାତି ଅଛନ୍ତି, କିନ୍ତୁ ତାଙ୍କ ପୁରା ଏତେ ବଡ଼ ଇଣ୍ଡଷ୍ଟ୍ରିଟିଏ ଯେ ଯେମିତି ଆମର କହିବେ ଆମ ଧୀରୁଭାଇ ଅମ୍ବାନୀର କେତେଟା, ରିଲାଏନ୍ସର ତ କୋଟିଏ ବେପାର। ତେଣୁ ଏଙ୍କର ଆଜ୍ଞା ବହୁତ ବେପାର, ବହୁତ ବେପାର ଭିତରେ ଖାଲି ଆଦିତ୍ୟ ଫୁଡ଼ରୁ ଆଦିତ୍ୟ ଏଣ୍ଟରଟେନମେଣ୍ଟ, ଆଦିତ୍ୟ ଏଣ୍ଟରଟେନମେଣ୍ଟର ବହୁତ ଜିନିଷ ହେବାର ଅଛି। ତାର ଗୋଟେ ବ୍ରାଞ୍ଚ ହେଉଛି ଓନ୍ଲି ଯାତ୍ରା, ଯାତ୍ରା ସୂର୍ଯ୍ୟନାରାୟଣ। ତେଣୁ ଆମ ଉପରେ ବହୁତ ଲୋକ ଅଛନ୍ତି ଅଫିସରେ। ଆପଣ ଜଣଙ୍କୁ ଭାବନ୍ତୁନି, ଯେଉଁ ଅରିଜିନାଲ ଲୋକଟି ସିଏ ଏଠି ନାହାନ୍ତି, ଯିଏ ଆମର ବି ଦେଖିବା ଦରକାର ନାହିଁ, କାରଣ ଆମ ପୁରା ପାହ୍ୟା ଟୁ ପାହ୍ୟା ଖାଲି ଉପରକୁ ଉପର। ତେଣୁ ମୋ ଗୀତଟା ଜଗିବା ପାଇଁ ଜଣେ ଅଛନ୍ତି, ତାଙ୍କର ନାଟକଟା ଜଗିବା ପାଇଁ ଆଉ ଜଣେ ଅଛନ୍ତି, ତାହେଲେ ସବୁ କ୍ଷେତ୍ରରେ ଆମ ଉପରେ ଆଉ ଜଣେ ଅଛନ୍ତି। ସେଠି ଗୋଟିଏ ମାଲିକ ନାହିଁ, ସେଠି 20 ମାଲିକଙ୍କ ଆଖି ଆମ ଉପରେ, ସବୁ ମାଷ୍ଟରଙ୍କ ଆଖି ଉପରେ ରହିଛି। ଏ 20 ଯେଉଁ ଜଣ ଯାହା କହିବେ, ସେ ଗୋଟିଏ ଲୋକ ସେଇଟା ଦେଖିବ ବାହାରେ ଥାଇକି, କାରଣ ତାର ହଜାର କୋଟି ବେପାର। ତେଣୁ ସିଏ ଗୋଟେ ବେପାରଟାକୁ ଏତେ କନସେନ୍ଟ୍ରେଟ୍ କରିପାରିବେ କି? ସେଥିପାଇଁ ସିଏ ଅଲଗା ଅଲଗା ସବୁ ମ୍ୟାନେଜରମାନଙ୍କୁ ନିଯୁକ୍ତି ଦେଇ ଦେଇଛନ୍ତି। ତେଣୁ ଯେମିତି ଆପଣଙ୍କର ଇଷ୍ଟର୍ନ ଅପେରା ଥିଲା, ସମୟ ବାବୁ ଥିଲେ ସିନା ମାଲିକ, ସମୟ ବାବୁଙ୍କର କେତେ ବେପାର, ତା ଭିତରେ ଏଠି ମଳୟ ଭାଇନା ବୁଝୁଥିଲେ ଯାତ୍ରାଟାକୁ, ମଳୟ ମିଶ୍ର, ସେଇଭଳିଆ ଆଉ କ'ଣ। ସେଠି ଏଇଠି ମୋ ସାନ ଭାଇଟା ବୁଝୁଛି ପ୍ରଦୀପ। ଆଉ
ଯାତ୍ରା ଅନୁଷ୍ଠାନରେ କିଛି ଆଗଧାଡ଼ିର କଳାକାର ଥିଲେ, ସେମାନଙ୍କୁ ବ୍ୟାନର କରିକିରି ଯାତ୍ରା ଅନୁଷ୍ଠାନ ଚାଲୁଥିଲା। ଏବେ କିନ୍ତୁ ଯାତ୍ରା ସୂର୍ଯ୍ୟନାରାୟଣ କିଛି ନୂଆ ପ୍ରତିଭା, କିଛି ପୁରୁଣା ପ୍ରତିଭାଙ୍କୁ ନେଇକି କେତେ ଦୂର ସକ୍ସେସ୍ ହେବ ବୋଲି ଆପଣଙ୍କ ମତ ରଖିବେ?
200% ସକ୍ସେସ୍ ହେବ। କାହିଁକି ନା ଆମର ଚେଞ୍ଜଟା କେଉଁଠି ହେବା ଦରକାର ହୁଏ କହିଲ? ଚେଞ୍ଜଟା ଦରକାର ହୁଏ ହିରୋ।
ହିରୋଇନ୍, ଭିଲେନ୍, କମେଡ଼ିଆନ, ଏଇ ଚାରୋଟି ପାଞ୍ଚଟି ଚରିତ୍ର ନୂଆ ଦରକାର। ଲୋକ ସବୁବେଳେ ଖୋଜନ୍ତି ଚୁଲବୁଲିଆ ଟୋକା, ସୁନ୍ଦରିଆ ଝିଅଟିଏ, ଚୁଲବୁଲିଆ ହିରୋଇନଟା ହେଇଥିବ, ହଁ, 50 ବର୍ଷର ବୁଢ଼ୀଟିଏ ହେଇଥିବ ହିରୋଇନ, ହଁ, ମୋ ଭଳିଆ 55 ବର୍ଷର ବୁଢ଼ାଟିଏ ହେଇଥିବ ହିରୋ। ଶଳା ଅଣ୍ଟାରେ 17ଟା ରକା ପଶିଥିବ, ବାପାକୁ ମଉସା କରିକି ଜାଣି ଜାଣି ଖାଲି ପଇସା ପାଇବି ବୋଲି ଲଭ୍ ସଙ୍ଗ ନାଚୁଥିବି, ତାର ମାନେ କିଛି ନାହିଁ। ନିଶରେ 170 ଥର କଳା ମାରିକି ଯାଇକି ଛୁଆଙ୍କ ଆଗକୁ ଯାଉଥିବି, କିନ୍ତୁ ଛୁଆ ମୋତେ କେତେ ଗ୍ରହଣ କରୁଛନ୍ତି ସେଇଟା ଦେଖିବା ଦରକାର। But they are very good artist. କିନ୍ତୁ ବୟସଟା ନାହିଁ ନା। ଅମିତାଭ ବଚ୍ଚନ କହିବ ମୁଁ ଏଇନା ହିରୋ ହେବି, ତାପରେ ଅଭିଷେକ ବଚ୍ଚନ ବାପା ହବ, ଉତ୍ତମ ମହାନ୍ତି କହିବ, ଭାଇ କହିବେ ମୁଁ ହିରୋ ହେବି, ବାବୁସାନ କ'ଣ କରିବ? ଫାଦର ହବ। ଏ ଛୋଟିଆ କଥା ୟାର, ମୋର ବୟସ ବଢ଼ିଗଲା, ମୁଁ ବାପା ହେବି। ମୀର ଭାଇ ଏଇନା କହିବ ମୁଁ ବାପା ହେବିନି, ମୁଁ ପୁଅ ହେବି, ତାହେଲେ ଅମ୍ଲାନ ଯାଇକି ବାପା ହବ। ତେଣୁ ଏଇନା ଆମର ଆମ ବୟସ ଅଲରେଡ଼ି ବାପା ବୟସ, ଆମ ଛୁଆମାନେ କେଡ଼େ କେଡ଼େ ହେଲେଣି ଆମେ ଘରେ ଆମେ ଜାଣିପାରୁନେ। ତେଣୁ ଆମେ ବାପା ରୋଲକୁ ଯିବା, କିନ୍ତୁ ଆମ ଛୁଆ ବୟସର ପୁଣି ନୂଆ ଛୁଆ ଦରକାର କି ନାହିଁ? ସେଇଗୁଡ଼ା ତ ସେ ଯାତ୍ରା ସୂର୍ଯ୍ୟନାରାୟଣ ଆରମ୍ଭ କରୁଛି। ଆଉ କ'ଣ, ମୁଁ ଏଇ ତପସ୍ୟା ମାଧ୍ୟମରେ ସବୁଠି ଅଲରେଡ଼ି 5 ବର୍ଷ ହେଲା ପିଲା ଦେଇ ଚାଲିଛି। ଇଏ ମୋର ତପସ୍ୟା ପିଲା ନା ପ୍ରଦୀପ। ତେଣୁ ତା ପାଖ ସେ ଯେଉଁ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକି ଯାଇଛି, ସେ ସେଇଟା ନିହାତି ତା ଅନୁଷ୍ଠାନରେ ଆପ୍ଲାଏ କରିବ କି ନାହିଁ? ତେଣୁ ସେ ତା ମାଲିକଙ୍କୁ କହିଛି, ସାର୍, କିଛି ରେପୁଟେଡ୍ ଆର୍ଟିଷ୍ଟ ରଖିବା, ଯାହା କାନ୍ଧରେ ନାଟକ ଯିବ, ଯାହା ଯୋଗୁଁ ଟେଣ୍ଟ ଫୁଲ୍ ହାଉସ୍, କ'ଣ ଟେଣ୍ଟ ହାଉସଫୁଲ୍ ହେବ, ସେମାନଙ୍କୁ ରଖିବା, ବଟ୍ ସେମାନଙ୍କୁ ହିରୋ ହିରୋଇନ୍ କରିବାନି। ଅମିତାଭ ବଚ୍ଚନ ବର୍ତ୍ତମାନ ଫିଲ୍ମରେ ଯେଉଁ ଜାଗାରେ ଅଛନ୍ତି, ସେମାନଙ୍କୁ ସେଇ ଜାଗାରେ ରଖିବା, ଫାଦର ଜାଗାରେ ରହିବେ ସେମାନେ, କାରଣ ସେମାନଙ୍କୁ ଦେଖିକି ଲୋକ ଆସିବେ, କାରଣ ସେମାନେ ହେଉଛନ୍ତି ଅଭିଜ୍ଞତା, ମାନେ କେଉଁଥିରେ ପୋକ କ'ଣ ଅଭିନୟରେ। ଏମାନେ ନୂଆ ଛୁଆ, ଏମାନଙ୍କୁ ଅଳ୍ପ ଡାଇଲଗ ରଖିବା, ଏମାନଙ୍କୁ ପ୍ରେମ ସିନ୍ ରଖିବା, ଲଭ୍ ସଙ୍ଗ ଟୋକା ଚୁଲବୁଲ ଦେଖିବେ ଲୋକ ବଢ଼ିଆ। ବଟ୍ ଏମାନେ ଯେଉଁ ଭୁଲ ଭାଲ କରିବେ, ସଜାଡ଼ିବା ପାଇଁ ଆସୁଥିବ ଘରର ମୁରବୀ, ଯେଉଁଥିରେ ଥିବ ବାପି ପଣ୍ଡା, ଯେଉଁଥିରେ ଥିବ ସୁଭାଷ, ଯେଉଁଥିରେ ସେମାନେ ଆମ ବୟସର ଲୋକମାନେ ଯେଉଁଠି ଥିବେ। ଆଉ ସେଠି ଯଦି ଆମେ ସବୁ ହିରୋ ହେଉଥିବୁ, ତେବେ ଆମ ଫାଦର ଅଲରେଡ଼ି ମିନିମମ୍ ତାହେଲେ 70 75। ସେଇଟା ସିଏ ଫାଦର 70 75 85, ସେ ନୁହେଁ, ଏକଦମ ପରଫେକ୍ଟ ଡିସିସନ୍ ନେଇଛନ୍ତି। ଲୋକ ସେୟା ଚାହୁଁଛନ୍ତି। ତେଣୁ ଆପଣମାନେ କ'ଣ ଯେଉଁଟା ଭାବୁଛନ୍ତି ସେଇଟା ଠିକ୍, ଲୋକ ଯାହା ଚାହୁଁଛନ୍ତି, କାରଣ ଲୋକ ପ୍ରତ୍ୟେକ ଦିନ 200, 150, 100 ଟଙ୍କା ଦେଇକି ଆମକୁ ଦେଖୁଛନ୍ତି। ତେଣୁ ଆମେ ଯେଉଁଟା ଭାବିଦେବା ଯେ ଏଇଟା ବେଦରକାର ନା, ସମୟ ଚେଞ୍ଜ ହେଉଛି, ଯୁଗ ଚେଞ୍ଜ ହେଉଛି, ଯୁଗୋପଯୋଗୀ ହେବାକୁ ହେଲେ ଆମକୁ ଏଇ ମାଧ୍ୟମ ଦେଇକି ଯିବାକୁ ପଡ଼ିବ, ଯେଉଁଟା ଆମର ଯାତ୍ରା ସୂର୍ଯ୍ୟନାରାୟଣ ଆପଣେଇଛି। ନୂଆ ପିଲାଙ୍କୁ ନୂଆ ଜାଗାରେ ରହିବ, ପୁରୁଣା ଲୋକଙ୍କୁ ପୁରୁଣା ଜାଗାରେ ରହିବ। ନୂଆ ପିଲା ବି ନୂଆ ଦରମା ପାଇବେ, ପୁରୁଣା ପିଲା ବି ପୁରୁଣା ଦରମା ପାଇବେ। ସମସ୍ତଙ୍କୁ ଯେଉଁ ସମ୍ମାନରେ ରଖାଯିବା କଥା ସେ ସମ୍ମାନ ରଖାଯିବ।
ଯାତ୍ରା ସୂର୍ଯ୍ୟନାରାୟଣ ଆପଣ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ସଙ୍ଗୀତ ବିଭାଗରେ, କେତେ ଦୂର ଆପଣ ପ୍ରିପେୟାର ହେଲେଣି ଯାତ୍ରା ସୂର୍ଯ୍ୟନାରାୟଣ ପାଇଁ?
ମୁଁ ଜୀବନରେ ପ୍ରିପେୟାର ହୁଏନି, କାରଣ ଏଇଟା ହେଉଛି ଇନଷ୍ଟାଣ୍ଟ। କାରଣ ନାଟକ ପୁରା ଲେଖା ଆଗ କାହା ପାଇଁ ମୁଁ ପ୍ରିପେୟାର ହେବି? କ'ଣ ମୁଁ ସେଠି ସାରେ ଗାମା ସାଥୀ ବି ଗୀତ କରିବି ବୋଲି? ମୁଁ ଭାବିବା ଦରକାର ଯେ ମୁଁ ଯେଉଁ ନାଟକରେ ଗୀତ କରିବି ତା ଷ୍ଟୋରି କ'ଣ। ବର୍ତ୍ତମାନ ଏଇନା ଷ୍ଟୋରି ଲେଖା ଚାଲିଛି, ବର୍ତ୍ତମାନ ଥିମ୍ ଖାଲି କୁହାଯାଇଛି, ଆମେ ଥିମ୍ ଜାଣିଯାଇଛୁ। ଥିମ୍ଟା ଜାଣିଲେ ହେବନି, ଆମର ସିଚୁଏସନ୍ ଏଠି। ହଁ, ଇଏ ଗରିବ ଘରର ଝିଅ, ସିଏ ହେଉଛି ଧନୀ ଘରର ପୁଅ। ଏଇ ପରିସ୍ଥିତିରେ 6 ବର୍ଷ ହେଲା ଭଲ ପାଇଲେଣି, ବର୍ତ୍ତମାନ ତାଙ୍କର ବିଛେଡ଼ି ଯାଉଛି, ପୁଅ ପଳଉଛି ଆଉ ଗୋଟେ ଝିଅକୁ ବାହା ହେଇକି। ବର୍ତ୍ତମାନ ଝିଅ ଆସିଛି ତାର ରିସେପସନରେ ଗୋଟେ ଗୀତ ଗାଇବାକୁ ତାକୁ ରିକ୍ୱେଷ୍ଟ କରୁଛନ୍ତି, ସେ ଗୀତଟେ ଗାଇବ। ତେଣୁ ସେ ଝିଅର କ'ଣ ୱାର୍ଡିଙ୍ଗସ୍ ହବ? କାରଣ 6 ବର୍ଷ ହେଲା ଏଇ ବାହା ହେଉଥିବା ପୁଅକୁ ସେ ଭଲ ପାଉଥିଲା, ତା ସାଙ୍ଗକୁ ବାହା ହେଇକି ପଳଉଛି। ତେଣୁ ଏଇ ଝିଅଟା କେଉଁ ମୋଡ଼ରେ ଗାଇବ, କ'ଣ ଶବ୍ଦ ରହିବ, କେଉଁ ଟେମ୍ପୋରେ ହେବ, କେଉଁ ଲୟରେ ହେବ, କେଉଁ ଭାବରେ ହେବ, ଲୋକଙ୍କୁ ଭଲ ଲାଗିବ। ରାତି ଅଧରେ, ରାତି 3:30 ବେଳେ ସିକ୍ୱେନ୍ସ ପଡ଼ିବ। ସେଟା ଫିଲ୍ମ ନୁହେଁ ଯେ ଦିନ ରାତି 12ଟା ପୂର୍ବରୁ ସରିଯିବ। ଫିଲ୍ମଟା ହେଉଛି ଦିନ 12ରୁ ରାତି 12, ବଟ୍ ଯାତ୍ରା ହେଉଛି ରାତି 12ରୁ ସକାଳ 6। ତେଣୁ ସବୁର ଯେଉଁ ଟାଇମ୍ ଅଲଗା, ଆମକୁ ସେଇ ଟାଇମ୍ରେ ହିଁ ଭାବୁ। ଆମକୁ ଗୋଟେ ଟାଇମ୍ ଦିଆଯାଏ। ନାଟକ ଯେତେବେଳେ ଲେଖା ସରିଯାଏ, ରାଇଟର, ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ଏବଂ ଡ୍ୟାନ୍ସ ଡାଇରେକ୍ଟର, କୋରିଓଗ୍ରାଫର ଏବଂ ଗୀତିକାର, ଆମ 5 ଜଣ ସାର୍ଙ୍କୁ ଗୋଟେ ଦିନ କି 2 ଦିନ ପାଇଁ ଗୋଟେ ଜାଗା ସିଟିଂ ପାଇଁ ଦିଆଯାଏ। ସେଇ ସିଟିଂରେ ଆମେ ଡିସ୍କସନ୍ ସେଇଠି କରୁ। ଆମ ସିଟିଂଟା ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଯାତ୍ରା ସୂର୍ଯ୍ୟନାରାୟଣର ଅଲରେଡ଼ି ଆରମ୍ଭ ହେଇଯାଇଥାନ୍ତା, କାହିଁକି ଆରମ୍ଭ ହେଇନି? Only for lockdown and shutdown. କାରଣ କିଏ ବାଲେଶ୍ୱରରୁ ଆସିବ, କିଏ କଳାହାଣ୍ଡିରୁ ଆସିବ, କିଏ ଖୋର୍ଦ୍ଧାରୁ ଆସିବ, କିଏ ନୟାଗଡ଼ରୁ ଆସିବ। ଆମେ ସିନା ଭୁବନେଶ୍ୱରରେ ଅଛେ, ଅନ୍ୟମାନେ ତ ରାଇଟର ଡାଇରେକ୍ଟର ଅଲଗା ଜାଗାରେ ରହୁଛନ୍ତି ନା। ତେଣୁ ଯେତେବେଳେ ଆସିପାରୁନାହାନ୍ତି, ସେଇଥିପାଇଁ ଏତିକି କେବଳ ଯାହା ହେଇଛି, ନହେଲେ ଆଉ।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିଲେ ଆଜିର ଅତିଥି କାର୍ଯ୍ୟକ୍ରମରେ। ଆଉ
ଆପଣମାନଙ୍କୁ ବି ଯାତ୍ରା ଦରବାର, ଯିଏକି ଆଜି ପର୍ଯ୍ୟନ୍ତ 5 6 ବର୍ଷ ହେଲା ନବାବୁ, ଏଇ ଯେଉଁ ନବକିଶୋର ମାଣିକି, ଇଏ ହେଉଛନ୍ତି ମୋର ବହୁତ ପୁରୁଣା ବନ୍ଧୁ।
କାରଣ ଭୁବନେଶ୍ୱରରେ ମୋର 50 ବର୍ଷ ହେଲା ଭିତରେ ବି ସିଏ ମୋର ସେଇ ପୁରା ତାଙ୍କରି ଘର ପାଖରେ ଆଜ୍ଞା ସବୁ ନାଟକ ରିହର୍ସାଲ ହୁଏ ନୂଆପଲ୍ଲୀରେ। ତେଣୁ ସେତେବେଳେ ସେ ପିଲାବେଳୁ ସେ ସବୁ ଦେଖିଛନ୍ତି ଆମକୁ। ଦେଖନ୍ତୁ, 5 ବର୍ଷ ହେଲା ସିଏ ଯେଉଁ ଏଇ ଲାଇନରେ ନିଜେ ସଂସ୍ଥା ଆରମ୍ଭ କରିକି, ନିଜେ କ୍ୟାମେରା ଧରିକି ମୋର ଅନୁଷ୍ଠାନକୁ ଏତେ ସୁନ୍ଦର ଲୋକମାନଙ୍କ ପାଖରେ, ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି। ସେଥିପାଇଁ ଆଜି ବି ପୁଣି ଦେଖନ୍ତୁ, ଲକଡାଉନ୍ ସଟଡାଉନ୍ ଟାଇମ୍ରେ ମୋ ଘରକୁ ଆସିକି ସେ ମୋ ପାଖରୁ ସତରେ ଯେଉଁ ଇଣ୍ଟରଭ୍ୟୁ ନେବା, ଏଇଟା କ'ଣ ଗୋଟେ ବାହାନା ସିନା ଇଣ୍ଟରଭ୍ୟୁ, କିନ୍ତୁ ଦେଖନ୍ତୁ, ଇଣ୍ଟରଭ୍ୟୁ ମାଧ୍ୟମରେ କେତେ ଲୋକ ମୋତେ ଦେଖିଲେ ମୁଁ ସତରେ ମୁଁ ବଞ୍ଚିଛି ଏବଂ କେଉଁ ଭଳିଆ ଅଛି ଘରେ, ସମସ୍ତେ ତ ଜାଣିପାରୁଛନ୍ତି। ତେଣୁ ସମସ୍ତଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି, ମୋର ତପସ୍ୟା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ନିଜର ଯେଉଁ ଚ୍ୟାନେଲ୍ ଏବେ ମୁଁ କରୋନା ଟାଇମ୍ରେ କରିଛି, ମୋ ଘର ଗୀତ, ତାପସ ଦାସ ଟିଟନ ଅଫିସିଆଲ। ଧନ୍ୟବାଦ, ଧନ୍ୟବାଦ।